ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ପ୍ରୋଗ୍ରାମ୍ ଥିଲା କଟକରେ, ସାରିକିନା ଆଜି ଭୁବନେଶ୍ୱର ଅଛି। ଆଉ ଘରକୁ ଯିବି, ଯିବା କଥା ଆଜି ଯେ ଗଲିନି। କାଲି ସେ ଭଉଣୀ, ବଡ଼ ଭଉଣୀ ଯିବ ତ ଘରକୁ ଓଷା କରିବା ପାଇଁ, ମୁଁ ତା ସାଙ୍ଗରେ ପଳେଇବି ଭାବୁଛି। ଆଉ ଏବେ ତ 2 ମାସ ଆହୁରି ପ୍ରୋଗ୍ରାମ୍ ନାହିଁ ସାଙ୍ଗମାନେ, ଆଉ ଘରେ ଏବେ ବସିବାକୁ ପଡ଼ିବ। କ'ଣ ବସିବି, ସିଲେଇ ସାଲେଇ ଯାହା ଯେତେବେଳେ ଟିକେ ହେବ କରିବି। ଦେହଟା ଭଲ ନାହିଁ, ଆଖି ଗୁଡ଼ାକ ଦେଖୁଛନ୍ତି ସବୁ କେମିତି କୁଣ୍ଡେଇ ହେଉଛି, ଏରା ସବୁ ଓହଳି ପଡ଼ୁଛି, ଏ କରଟା ସବୁ ଏରା ସବୁ ଓହଳି ପଡ଼ୁଛି। ଦେହଟା ଭଲ ନାହିଁ, ଥାଇରଏଡ଼ଟା ବଢ଼ିଯାଇଛି, ଇସିନୋଫିଲିଆ ଜମା ନା, ମାନେ ଥଣ୍ଡାଟା ଜମା କମୁନି, ପାଦ ଫାଦ ଗୁଡ଼ା ଗଣ୍ଠି ଆଣ୍ଠୁ ଗୁଡ଼ା ସବୁ ବିନ୍ଧା ହେଉଛି। କେତେ ସାଙ୍ଗମାନେ ମେଡ଼ିସିନ ଖାଇବେ? ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ। ସବୁବେଳେ କର୍ମ କରି କରି ଏତେ ବାଧା ଲାଗୁଛି, ମାନେ କିଛି କରିବା ପାଇଁ ଇଚ୍ଛା ହେଉନି। କିଏ ଗୋଟେ ଥାନ୍ତା କି ରୋଜଗାର କରିଥାନ୍ତା କି ମୋତେ ଟିକେ ବସିକିରି ମୁଁ ଟିକେ ରେଷ୍ଟ ନେଇଥାନ୍ତି କି ମେଡ଼ିସିନ ଖାଇଥାନ୍ତି, କିଛି ନାହିଁ। ବହୁତ ଦୁଃଖ ଲାଗୁଛି। ଯେତେବେଳେ କାମ ଚାଲିଥିବ, କଷ୍ଟ ପଛେ ହଉ କାମ କରି ଚାଲିଥିବ। ଆଉ ସାଙ୍ଗମାନେ, ଯେତେବେଳେ କାମ ବନ୍ଦ ହେଇଯାଏ ବହୁତ ଦୁଃଖ ଲାଗେ। ମାନେ ମୋତେ ଜମା ଭଲ ଲାଗେନି, କାହିଁକି ଯେ ବସିଲେ କେଉଁଠୁ ଆସିବ, କିଏ ଦେବ ମୋତେ ମୋ ଘର ଚଳିବାକୁ ମୋତେ ପଇସା? କଷ୍ଟ ଲାଗେ ସାଙ୍ଗମାନେ। ଗଡ଼ୁଥିଲି, ଭଲ ଲାଗିଲାନି, ଆଖି ଫାଖି ଗୁଡ଼ା ଖାଲି କୁଣ୍ଡେଇ ହେଉଛି। ଡକ୍ଟର ଟିକେ ଦେଖେଇଥାନ୍ତି, କେଉଁଠି କେମିତି କ'ଣ ଦେଖେଇବି ବୋଲି ସାଙ୍ଗମାନେ ମୁଁ ଆଉ ଦେଖେଇନି। ଡ୍ରପ୍ ଗୁଡ଼ା ଆଣିଛି, ପକଉଛି ଯେ ସେ ଜମା କମୁନି। ଆଖି ଦୁଇଟା ଭାରି କୁଣ୍ଡେଇ କାଣ୍ଡେଇ ହେଉଛି, ନାକ ଭିତରେ କୁଣ୍ଡେଇ ହେଉଛି, ନାକ ସାରା କ'ଣ ଉଠିଛି। କ'ଣ କହିବି ଆଉ, ବହୁତ ଦୁଃଖ କଷ୍ଟରେ ରହିବାକୁ ପଡ଼ୁଛି। ଆପଣଙ୍କ ସହିତ ତ ସବୁ ଦୁଃଖ କଷ୍ଟ ମୁଁ ସେୟାର କରୁଛି ମୋ ଜୀବନର। ମୁଁ ଆଉ ବେଶୀ କିଛି କହୁନି, ଏତିକି କହିକି ରହୁଛି।